କହଲ ତୁ କାହା ନନ୍ଦିନୀ, ଚନ୍ଦ୍ରକୁ ଜିଣୁଛି ତୋ ରୂପ ଠାଣି। କହଲ ତୁ କାହା ନନ୍ଦିନୀ, ଦେଖି ତୋର ରୂପ ଯୌବନ, କାମ ବାଣୀ ଘରେ ମୋ ମନ। ଦେଖି ତୋର ରୂପ ଯୌବନ, କାମ ବାଣୀ ଘରେ ମୋ ମନ। ବାସବଙ୍କ ସୁତ ଜୟନ୍ତ ମନା, ବାସବଙ୍କ ସୁତ ଜୟନ୍ତ ମନା, ଲାଜ ତେଜି ଆଜ ଆସ ମାଳିନୀ। କହଲ ତୁ କାହା ନନ୍ଦିନୀ।
ଗୋଟେ କାଳ୍ପନିକ ନାଟକ ପାଇଁ ଉସ୍ତାଦ ଅଡିସନ ନଉଥିଲେ। ବିଭିନ୍ନ ଅଞ୍ଚଳରୁ ବିଭିନ୍ନ କଳାକାର ଆସିଥିଲେ। ସମସ୍ତେ ହିରୋ ଭୂମିକାରେ ଅଭିନୟ କରିବା ପାଇଁ ଭାରି ଇଚ୍ଛୁକ। ଆଉ ସେ ଉସ୍ତାଦ, ସେ ହିରୋ ମାନେ ଜୟନ୍ତ ହେଉଛି ଏ କାଳ୍ପନିକ ନାଟକର ହିରୋ। ତାକୁ ଯୋଉ କ୍ଲିପଟା ଆପଣମାନେ ଦେଖିଲେ, ସେଇ କ୍ଲିପଟା ତାକୁ ଦେଖେଇଲେ, ଆକ୍ସନ କରି ଗୀତଟା ଗାଇକି ଆକ୍ସନ କରିକି ତାକୁ ଦେଖେଇଲେ ଆଉ କହିଲେ, ଏହି ଆକ୍ସନରେ ବା ଏଇ ସିକ୍ୱେନ୍ସରେ ଯିଏ ଠିକ ଭାବରେ ଆକ୍ଟିଂ କରିପାରିବ ତାକୁ ହିରୋ ଭୂମିକାରେ ଅଭିନୟ କରିବା ପାଇଁ କ୍ୱାଲିଫାଏ କରାହବ। ତେବେ ଅନେକ କଳାକାର ଆସିଥିଲେ, ତ ଫାଷ୍ଟ ଟର୍ମରେ ପଡ଼ିଗଲା ଗୋଟେ ସେମିତି ସୁନ୍ଦର ହ୍ୟାଣ୍ଡସମ୍ ଯୁବକର ଟର୍ମ ପଡ଼ିଲା, ସେ ଅଡିସନ ଦବ। ହେଲେ ବିଚରା ଦେହ ଯାକ ଯାଦୁରେ ପୂର୍ଣ୍ଣ ହେଇଯାଇଥିଲା। ମେ ମାସ ଗୁଳୁଗୁଳି, ମେ ମାସର ଗରମ ସାଙ୍ଗକୁ ଗୁଳୁଗୁଳିରେ ସେ ଯାଦୁଆ କଳାକାରର ଅବସ୍ଥା ଯେମିତି କୁତୁ କୁତୁ ହଉଥିବ, ସେଇଟା ଆପଣମାନେ ନିଜେ ରିଏଲାଇଜ କରିପାରୁଥିବେ। ତେବେ ସେ ଯାଦୁଆ କଳାକାର ଜଣକ ଏହି ସିକ୍ୱେନ୍ସଟିରେ କେମିତି ଆକ୍ଟିଂ କରି ଅଡିସନ ଦେଲା ତାହା ଦେଖିବା ଆସନ୍ତୁ।
କହଲ ତୁ କାହା ନନ୍ଦିନୀ, ସ୍ୱର୍ଗକୁ ମାଲ ଜିଣୁଛି ତୋ ରୂପ ଠାଣି। କହଲ ତୁ କାହା ନନ୍ଦିନୀ, ଦେଖି ତୋର ରୂପ ଯୌବନ, କାମ ବାଣେ ଘରେ ମୋ ମନ ବାବାଲୋ, ଦେଖି ତୋର ରୂପ ଯୌବନ, କାମ ବାଣେ ଘରେ ମୋ ମନ, ଲାଜ ତେଜି ଆଜ ଆସ ମାଳିନୀ। କହଲୁ ତୁ କାହା ନନ୍ଦିନୀ, କହଲ ତୁ କାହା ନନ୍ଦିନୀ। ଓହୋ, ଟିକେ କୁଣ୍ଡେଇ ଦିଅନ୍ତୁ ନା ଉସ୍ତାଦେ, ବଡ଼ କୁଣ୍ଡଉଛି ଯେ। ଆଉ ଏକ୍ଟିଂଟା ମୁଁ ଭଲ କରିଥାନ୍ତି। ଏଇ ଯାଦୁ ଗୁଡ଼ିକ କେଠୁ ଆସିଲା କିଏ ଜାଣେ। ମୁଁ ଭଲ କରିବି ଆଜ୍ଞା, ଆପଣ ଭରସା ରଖନ୍ତୁ ମୋ ଉପରେ, ମୁଁ ଭଲ କରିବି। ଓହୋ, ଯାଦୁକୁ ଏଇ ଗୁଳୁଗୁଳି କ'ଣ କଲା ସେ। ଏକ୍ଟିଂଟା ମୁଁ ଭଲ କରିଥାନ୍ତି। ମୁଁ କରିବି, ଯାହା ଟଙ୍କା ଲାଗିବ ମୁଁ ଦେବି ଉସ୍ତାଦେ, ମତେ ସିଲେକ୍ସନ କରିଦେବେ।